ନାଲି ନାଲି ଏଡେ ନାଲି। ବାହାଘରକୁ ଜମା ଯିବାନି।
ଏ ବଡ ଭାଇ ସାନ।
ମୋ ଭାଇ ବାହାଘରକୁ କାଇଁ ଯିବାନି?
ଶାଢ଼ୀ ଟେନସନ, ଦି ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଲୁଗା। ଆଜି ଗୋଟେ ଦିନରେ କେତେ ଆଗ ଯା ଠାକୁରଙ୍କ ମୁଣ୍ଡିଆ ମାର। ଗୁଡୁଲ ବାହାରି ଗଲାଣି, ଯିବ ଏକାଳେ ସେଠି ପ୍ରାକ୍ଟିସ୍ କରିକି ରହିବ, ତାପରେ ସେ ଡାଇରେକ୍ଟ ସେଠି ସ୍କୁଲକୁ ଯିବ। ଠାକୁରଙ୍କ ଆଗ ମୁଣ୍ଡିଆ ମାର।
ବାପା ଆଜି ବାପା
ବାପା ବା ବାପା।
ଭଲ କରିବ।
ଡି ପାଇଲୁ? ହଉ ହଉ, ଯା। ମାଙ୍କ ଭେଟ ମିଳିବନି। ଯୋଉ ଇଏ ସାନ ମାଙ୍କୁ ମୁଣ୍ଡିଆ ମାରିକି ଯା। ସାନ ମା କୋଉଠି ଅଛନ୍ତି? ଏଇ ଘରେ ଅଛନ୍ତି ବୋଧେ। ଧୀରେ କି ବାଡ଼ା, ଗୁଡ଼ି ନାନୀ ଦେହ ଭଲ ନାହିଁ। ଫାଷ୍ଟ ଡ୍ରାମା କରିବ ନା ଷ୍ଟେଜରେ, ବାପା ହେଇଛି ବା। ହଁ, ଆଇସା ଭାଇ କି ବେଷ୍ଟ ଅଫ୍ ଲକ୍। କଣ ହେଲା? ସେଗୁଡ଼ା ଆଉ କିଏ କହିବ ନା। ନାକରୁ ବସିକି ଏଠି ଗୋକୁଳି ବାହାର କରୁଛି। ଛିଲ କି ଅସନି।
ଗୋଟେ କଥା ମୋର ମନେ ପକା, ଭୁଲିଗଲି।
କଣ?
ବାପା ପାଇଁ କାଇଁ ହେଇଛି ଚଷମାଟା ପିନ୍ଧି ବୋଲି। ଚଷମାଟା, ଚଷମା ଦେ।
ଆଲୋ ହଁ, ଚଷମା ନେ, ମୁଣ୍ଡିଆ ମାରେ।
ମାରି ନାହିଁ, ମିଛ କୁହନି ମା, ମାରି ନାହିଁ।
ହଁ, ତୁ ଯିବୁ ବା, ତୁ ଯିବୁ। ତୁ ନଗଲେ ଡ୍ରାମା କେମିତି ହବ? ଏଇ ସିଏ ବୋଉ ମୁଣ୍ଡିଆ ମାରି ପକେଇଲା, ଦେଖିଲ?
ରହିଥା ରହିଥା, ଆଉ ଗୋଟେ ପିଲା।
ତା ଆୟୁଷ ହାନି ହବ, ତାକୁ ମୁଣ୍ଡିଆ ମାରୁଛୁ। କରୁଛୁ ଗୁଡୁଲ ଯିବ ବୋଲି ଜଣେ ନେଇକି ତାଙ୍କର ଅଫିସ ମ୍ୟାନେଜର ଆଙ୍କୁ ନେଇକି ଯିବେ। ଟିକେ ଆମେ ଏଠି ଅପେକ୍ଷା କରୁଛୁ। ଆଜି କ'ଣ ନାଲି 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 ଏଡେ ନାଲି।
ତମେ ଉଠା ନାଇଁ ଆମର।
ଆଉ ଓହୋ, ପଛ କିଏ ଦେଖିବ ବେ? ଆଗ ସମସ୍ତେ ଦେଖିବେ ଲୋ। ପହଞ୍ଚିକି ଫୋନ କରିଦବୁ। ଗେଲୁନ ଟିକେ ତା ଭାଇକି ଖୋଜୁଛି, କାନ୍ଦିକି ପଳେଇ ଆସିଛି। କାହାକୁ ଖୋଜୁଛୁ ଲୋ ଧନ? କାହାକୁ? ଭାଇ, ଭାଇକି ଖୋଜୁଛୁ? ଭାଇ ବା ସ୍କୁଲ ପଳେଇଛି। ଚାଲ ଘରକୁ ଯିବା, ଚାଲ। ଭାଇ ଆସିବ। ଆମେ ଭାଇ ପାଖକୁ 4ଟା ବେଳକୁ ଯିବା ସ୍କୁଲକୁ, ଭାଇର ଡ୍ରାମା ଦେଖିବା ପାଇଁ 4ଟା ବେଳକୁ ଯିବା। ତମେ ଯୋଉ କାମ ଗୁଡ଼ା କଲ, ଭଲ କାମ କଲ।
ବହୁତ ବଢିଆ କାମ।
ଖବର ନ ଦେଇକି ଆସିଲ।
ନିଜ ଲୋକ ଖବର ଦିଅନ୍ତି।
ଓହୋ, ବନ୍ଧୁବାନ୍ଧବ ଖବର ଦିଅନ୍ତି, ସେଇଥିପାଇଁ ନିଜ ଲୋକ।
ପାଖ ଲୋକ ନା, ଭଉଣୀ ଖବର ଦେଇକି ବାପ ଘରକୁ ଆସିଛି।
ଫୋନ କରିଥାନ୍ତ କିଛି ନହେଲେ ଆଜି ଶନିବାର ତ ନନଭେଜ ହେଇନଥାନ୍ତା। ଆମର ହୁଏ, ତମେ ଖାଅ?
ନାଇଁ।
ନହେଲେ ଭେଜ ଉପରେ ତ ଯାହା ହେଇଥାନ୍ତା।
କଣ ମିଳିବ?
କିଛି ନହେଲେ ସକାଳୁ କରିଥାନ୍ତୁ।
ଏଇଥିରେ ଖୁସି। ସେମିତି ଆମର ତୁମ ଭଳିଆ ଆମେ ଫ୍ୟାଟ।
ମୋର କମୁ ନାହିଁ, ମୋର କମିବନି ଆଉ ଏଇ ଜନ୍ମରେ। ଗେଲୁ ନା, ତୁ ନାନୀକି ନମ କରୁଛୁ? ନମ କରିଦେଲୁ ଧନ, ନାନୀକି ନମ କରିଦେ। ହଁ ଲୋ, ପାଦ ଛୁଇଁକି ନମ କରିଦେ। ଏଗୁଡ଼ା ଛୁଆଙ୍କ ପିଲାବେଳୁ ଶିଖିଲେ ନା ଆଦରଟା ରହିବ। ପାଦ ଛୁଇଁ ନମ କରିଦେ। ହଁ, ଆଇସା ନମ କରୁଛୁ ନାନୀ କି? ହଁ, ନାଇଁ ଖୁସି ଲାଗିଲା କିନ୍ତୁ ସତ କଥା ବହୁତ ଖୁସି ଲାଗିଲା। ଏଇ ତ ଜୀବନ ଆଉ କଣ। ହଁ, ଆଉ ଇଏ ଗୋଟା କଥା, ପାମ୍ପଡ଼ ଖାଇ ଦେଇକି ପଳେଇବୁ? ହାଁ?
ପକୁଡି ଛାଣିଲିଣି, ଗୋଳା ଗୋଳି।
ନାଇଁ ନାଇଁ, ଖାଇକି ଯିବ। ମାଉସୀ ଘରେ ଉପାସ ଯାଆନ୍ତିନି।
ମାଉସୀର ମୁଁ ଖାଇଛି ବହୁତ ମାଉସୀର।
ଆଉ ଭାଉଜ ମାନଙ୍କଠୁ ଖାଇବନି, ଖାଲି ମାଉସୀଠୁ ଖାଇବ।
ଖାଉଛି ଭାଉଜ ମାନଙ୍କଠୁ।
ଏଇ ପାମ୍ପଡ଼। ନାଇଁ ନାଇଁ, ସେମିତି ଲିପି ଇଏ ଖରାପ କଥା। ଖାଇକି ଯିବ, ଖାଇକି ଯିବ। ସାଙ୍ଗେ କେତେ ସମୟ ଲାଗିବ?
କଣ ଯେ?
ପକୁଡି ଛାଣୁଛି, ଅରୁଆ ଟିକେ ବସେଇଛି।
ନା, ଭାତ କରନି।
ଆଉ କଣ?
କାଇଁ ଭାତ ଶୁଣ, ନହେଲେ ଭାତ ଡାଲି ଅଛି, ପକୁଡି ପାମ୍ପଡ଼ ଉଷୁନା ଖାଇଦେବେ।
ଆମେ ପକୁଡି ଖାଲି ଖାଇଦବୁ, ଜଳିକା ଭାତ କରନାଇଁ ଆଉ ଭାତ।
ଏତେ ଭାତ ଭାଣ୍ଡାରେ ବାଢିଲ।
ଧଇଲ ଲିପି କିଛି କହୁନି, ଗିଟୁଟା ତା ବାହାଘରକୁ ଜମା ଯିବାନି।
ଏ ବଡ ଭାଇ ସାନ।
ମୋ ଭାଇ ବାହାଘରକୁ କାଇଁ ଯିବାନି? ଦେଖିଲ, ସାଙ୍ଗେ ସାଙ୍ଗେ ଭଉଣୀକି ବାନ୍ଧିଗଲା, ଦେଖିଲ?
ଯିବ ନାଇଁ।
ଟାଣିକି ନେଇଯିବ।
ତମ ଯଦି ଭଗବାନ ଆଶୀର୍ବାଦ କରନ୍ତୁ, ତମ ମାନେ ଆଶୀର୍ବାଦ କର, ଯଦି ହବ ତମେ ମାନେ ଯାଇ ସବୁ କରିବ।
ପିଟୁ କଣ?
ଏଇଗୁଡ଼ା କଥା ଖାଲି ଗୋଟେ କଲ୍ କରିଦବ, ଯଦି ଆମେ ନ ପହଞ୍ଚୁଛୁ ତାହେଲେ କହିବ। ଏତିକି ବିଶ୍ୱାସ ହେଲା।
ଆମେ ସବୁଥିରେ ଆସିବୁ, ତୁମେ ବି ଯିବ ସବୁଥିରେ।
8 ଦିନ ଆଗରୁ ଯିବୁ, ଯାଇ ରହିବୁ ହେଲା।
ଖାଇବା ଷ୍ଟାର୍ଟ ହେଇଗଲା।
ତାର ଖେଚେଡ଼ି ସିଝିକି ଥୁଆ ହେଇଛି, ଆଉ ଟିକେ ଗଲେ ତମେ ଖୁଆଇବି। ବୋଉ ଆଗ ଖାଆନ୍ତି। ବୋଉ ଖାଇସାରିଲା ପରେ ଭାଇ ଆଜି ଖାଇଦେଲୁ, ତାପରେ ଆମେ ଦି ଯା। ଇଏ ତାର ରୁମରେ ଖାଏ, ଇଏ ମୋବାଇଲ ଦେଖେ ତ, ଇଏ ସବୁ ରୁମରେ ଖାଏ। ଆଉ କୋଉ
ଏଇଟା ମୋ ଗୁଡି ଖେଳୁଛି।
ଯାଇନା ସମସ୍ତେ ସାଙ୍ଗରେ ଖାଇବୁ। ଆକୁ ଏଇଥିପାଇଁ ଆମେ ପାଖରେ ବସଉନା, ଏ ମୋବାଇଲ ଦେଖି ଘଣ୍ଟାଏ ଖାଇବ। ଆମେ ଖାଇଦେଲେ କେମିତି ଘଣ୍ଟା ଗୋଟେ କଣ କରିବୁ? ତାପରେ ଖାଇସାରିଲା ପରେ ଆକୁ ଖୁଆଇବୁ।
ଡେରି ହେଲାଣି, ସେ ଯୋଉ ଆସିଥିଲେ ତାଙ୍କ ସାଙ୍ଗେ କଥା ହବ। ତରକାରୀ ବଡ଼ ବଡ଼ କରିଛି, ପକୋଡ଼ି କରିଛି, ଡାଲି ସବୁ।
ଭଲ ହେଇଛି ତରକାରୀ, ଭଲ ହେଇଛି।
ଆମର ଛୁଇଁ ଆଳୁ ଭାଜିଥାନ୍ତି, ଦେଖିଲାକୁ ମୁଁ କହିଲି ନାଇଁ, ସୋରିଷ ବାଟି ରାଇ କରିଦେବି।
ମୁଁ କହୁଥିଲି ଛୁଇଁ ଆଳୁ ଭାଜିବାକୁ। ହଁ, ନାଇଁ ନାଇଁ, ସେ କହିଲେ ଗରମ ମସଲା ଦେଇ ତରକାରୀ କରିବାକୁ। ମୁଁ କହିଲି ଗରମ ମସଲା ଦେଇ ଛୁଇଁ ଆଳୁ ଭାଜି। ତାକୁ କହିଲେ ଭାଜିଲେ ସେ ଭଲ ଲାଗିବନି, କେତେ ଥର ଭଜା ହେଲାଣି, ସୋରିଷ ମସଲା ଦେଇ ତରକାରୀ
ନାଇଁ, ତରକାରୀ ଭଲ ହେଇଛି।
ଛୋଟ ଛୋଟ ଛୁଇଁ ଭାଜିଲେ ଭଲ।
ଏ ଆମର କିଣା ଛୁଇଁ, ଛୁଇଁଟା ଟିକେ ମୋଟ ମୋଟ ହେଇଯାଇଛି, ବୁଢା ବି ହେଇଗଲା।
ଗଛ ଛୁଇଁ ନାହିଁ ମ, କିଣା କିଣିକି ଆସୁଛି କିଲେ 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 କିଲେ। ସେଇ ସଜନା ଛୁଇଁ ଟିକେ ପରିବା ଭିତରେ ଆସିଲେ ଖିଆ ହଉଛି। ବନ୍ଧାକୋବି ଫୁଲକୋବି ଆସୁଛି।
ସେ ଫୁଲ ସେ ସରୁ।
ଆଉ ଏତେ ଭଲ ଲାଗିବନି ନା।
ବେକାର ଖାଲି କିଣା ହଉଛି।
ଶୀତ ଦିନେ।
ନାଇଁ, ବନ୍ଧାକୋବି ଛୁଆ ଖାଇଦେବେ, ଯୋଉ କର୍ଣ୍ଣଫ୍ଲାୱାର ଦେଇ ଛାଣିଦେଲେ ଖାଇବେ।
କି ଗରମରେ ଏତେ କଲା କରୁଛି।
ସେ ଟ୍ୟୁସନ ଟର ବେଳିକି ଟ୍ୟୁସନ ଯାଏ, ଇଏ ଯାଏ।
ଛୁଆଙ୍କର ଯାହା ପାଇଁ ଝିଅଟା ମାଉସୀ ଭାଜିକି ଆଣିଦେଲେ ସଜନା ଶାଗ ଭଜା। ମାଉସୀ ହାତ ସଜନା ଶାଗ ଭଜା ହଉ ନା।
ମୁଁ ଗଛରୁ ଡେଇଁ ଡେଇଁକା ତୋଳିଛି।
ଏଇ ଭାଉଜ।
ଭଜା ହେଲା।
ଭାଉଜ ଡେଇଁ ଡେଇଁକା ତୋଳୁଛି।
ଡେଇଁ ଡେଇଁକା ତୋଳି।
ମୁଁ ଆଇଲା ବେଳକୁ ସେ ଡେଇଁ ଡେଇଁକା ତୋଳୁଛନ୍ତି। ମୁଁ ଯାଇଥିଲି ପୁଅକୁ ନେଇକି ବା, ପୁଅ କାନ୍ଦୁଥିଲା ବୁଝେଇବାକୁ।
ଚଢିଗଲେନି ଗଛରେ।
ପତଳା ଲୋକଟା ତ।
ସେଇଆ। ନାଇଁ ନାଇଁ।
ଏ ନାଇଁ ଗିଟୁ, ତମେ ଆଇଲେ ଟିକେ ପତଳା ଆଣିବ ଲୋ।
ନାଇଁ, ଗିଟୁ ନା ଟିକେ
ମୂଳରୁ ଆଣିବିନି।
କାଇଁ ଆଣିବନି?
ମିଳୁତ ନା ଆଣିବି କୋଉଠୁ?
ମିଳିବନି ତମ। ଏଇ ଭାଇ, ଭାଉଜ ଠିକ କଥା କହିଲା। ଯୋଉମାନେ ଭଲ ପାଉଛନ୍ତି ବାହା ହେଇଯାଉଛନ୍ତି, ଝିଅ ହଉ କି ପୁଅ ହଉ। ଯୋଉମାନେ ଭଲ ନ ପାଉଛନ୍ତି ସେ ରହିଯାଉଛନ୍ତି।
ଚନ୍ଦୁ, ଆମ ଚନ୍ଦୁ ଭଲ ପାଇବା, କଣ ଭଲ ପାଇବା ଗୋଟେ?
ସେଗୁଡା କହିବାକୁ ତାଙ୍କୁ ପଡିବନି।
ଭଲ ପାଇବା ଗୋଟେ।
ଚନ୍ଦୁ ଏ ଗେଲୁନୁ।
ସେ ନା, ସେଇଟା ସୁନ୍ଦର ନା ଗେଲୁନୁ। ତା ବଡ ମାମା ଗୋଟେ ନା ଖରାପ କରିଦେଇ ଚନ୍ଦୁ।
ଚନ୍ଦୁ ନାଁଟା କଣ ଖରାପ? ଚନ୍ଦୁ ତାଙ୍କ ଖୁସିରେ ପ୍ୟାରରେ ଡାକୁଛନ୍ତି ଆଉ।
ଚନ୍ଦୁ।
ନଣ୍ଡୁ ଆସି 10 ବର୍ଷର ହେଲାଣି, ତାକୁ ମୁଁ କେବେ ମୋ ତା ପାଟିରୁ ଆୟୁଷ ବାହାରେନି ତ।
ନଣ୍ଡୁ।
ହସି ଦଉଛି, ମୋ ତଳକୁ ଦଉଛି।
ସ୍ୱର୍ଗ ଆସିଲେ ଯିବାକୁ ଇଚ୍ଛା ହୁଏନି ନା?
ଜମା ମୋ ନାନୀ ମାନେ ଛାଡି ମୁଁ ଯାଏ ନା।
ଖଟ ତଳେ ଲୁଚି ଯା।
କେହି
ସେଇ ସମ୍ପର୍କଟା ଏମିତିଆ ଥାଏ, କିନ୍ତୁ ବଡ ହେଇକି ବାହା ସାହା ହେଇସାରିଲା ପରେ ପରିବର୍ତ୍ତନ ହେଇଯାଏ।
ନାନୀ ସାଙ୍ଗେ ସବୁ।
ମାନେ ସେ ଭଉଣୀ ମାନଙ୍କୁ ଦେଖିବାକୁ ବି ସାତ ସ୍ୱପ୍ନ। ଏଇନା ତମ ନାନୀ ମାନଙ୍କୁ କେତେ ବର୍ଷ ହେଲା ଦେଖିନଥିବ, ଯାହା ଏଇ ଭ୍ଲଗ ରେ ଦେଖୁଥିବ। ଯାହା ମୋ ଭ୍ଲଗ ଦ୍ୱାରା କେତେ ଫାଇଦା ହଉଛି ତମକୁ।
ତ ମୁଁ ମାଉସୀ ଜମା ଦେଖିପାରେ ନା ନା।
ସେ ଡେଲି ସେମିତି ଭ୍ଲଗ ଦେଖୁଛ।
ମୁଁ ଲେଖେଇନି କି ମୋ ମାଉସୀ ତୁମ ସକାଶେ ମୋ ମାଉସୀ ଦେଖିପାରେ।
ସେ ଆଉ ଜଣେ ବି କିଏ ବୋଉଙ୍କର ଚିହ୍ନା ପରିଚୟ, ସେ ସବୁବେଳେ ଲେଖନ୍ତି, ସେ ସବୁବେଳେ ଲେଖନ୍ତି କି ଷଡ଼ଙ୍ଗୀ ଗୋଟେ। ଦାଦା, ତ ଗୋଡ଼ କଣ ହେଇଛି ଲୋ ଗୁଗୁ? ଉଇ ଯାଇଛି। ଏ କାଟିଦବା, ଗୋଟେ ନୂଆ ଗୋଡ଼ ଲଗେଇଦବା।
କାହା ଗୋଡ଼ ଲାଗିବ?
କାହା ଗୋଡ଼ ଲାଗିବ?
ପିମ୍ପୁଡ଼ି ସେଇଠି ଥିଲା।
ଆଉ ପୁଣି ଖାଇନାହାନ୍ତି, ଭୋକ ହବଣି।
ଆମେ ବେଳେ ବେଳେ 2:30, 3ଟା ହେଇଯାଏ। କଣ ଯଦି କିଛି ନା କିଛି ଗୋଟେ ଏମିତି କଣ ହେଇଥିବ, ଖାଇବୁ ତ ଖାଇବୁ ତ। ଆମେ ଲାଷ୍ଟକୁ 2 ଜଣ ଯାକ ଖାଉ ସବୁବେଳେ। ଯିଏ ଯୁଆଡ଼େ ଖାଇସାରିଥିବେ, ଆମେ ଲାଷ୍ଟକୁ ଖାଉ।
ଆଜି ପୁଣି ଯିବ ନା 4ଟା ବେଳକୁ ବାହାରିବ।
ହଁ, କଣ ବାହାରି କଣ ଏଇ ମୁଣ୍ଡ ଟିକେ କୁଣ୍ଡେଇକି ଯିବ, ଏଥିରେ କଣ ଅଛି ସିଏ।
ଦେଖା ଏ ଗୋଡ଼।
ମା ଅଳତା ଏଇଠି ରଖିଥିଲି, ମୋ ହାତ ଭାଙ୍ଗିଗଲା।
ହଁ ଥାଉ, ମୁଁ ପୋଛି। ସେଗୁଡ଼ା କଣ? ତମେ କାହିଁ ତମ ପୁଅକୁ ଆଣିଲନି?
ତୁ ଚକୋଲେଟ ଖାଇବୁ? ଚକୋଲେଟ ଖାଇବୁ? ମୁଁ କମ ଚକୋଲେଟ ଆଣିଥିଲି।
କମ ଚକୋଲେଟ ଆଣିଥିଲ? ଗୋଟାଏ ତ ପେଟି ଆଣିଥାନ୍ତା। ଆମେ ଗଲେ ପୁଅ ଡେଲି ଛୁଆ ବସି ପକ।
ଦଶି ପକ ଜମା ହବନି। ମୁଁ କଣ ଡେରି ମିଲ୍କ ଦେବି? ଡେରି ମିଲ୍କ ଦଶି ପକାଇବା ପାଇଁ ମାଉସୀ।
ଆସିଲା।
ଆଉ ଦେଖିଲ ବୋଉ, କେତେ ଖୁସି ଲାଗିଲା। ତମେ ଦେଖିଲା ବାହାଘରରେ ଗୋଟେ ଖୋଜି ନଥିଲ। ଆମ ବାହାଘରରେ ଯାଇଥାନ୍ତେ, ବଡ ନାଚିଥାନ୍ତା, ଆମେ ଜାଣିଥାନ୍ତେ ନଣନ୍ଦ।
କାଇଁ ଏତେ ଆମେ ଆଉ ଥରେ ବାହା ହେଇଯିବୁନି?
ସିଏ କଣ ଏଠି ଥିଲା? ସିଏ ଗୁଜୁରାଟରେ ଥିଲା।
ବୁଝିଥିଲ?
ସିଏ ଗୁଜୁରାଟରେ ଥିଲା।
ଫୋନରେ କହିଥିଲା। ତମେ ଗୁଜୁରାଟରେ ରୁହନି, ଆମେ ସାଲେପୁରରେ ରୁହ।
ତମେ ସବୁ ବାହା ହେଇଗଲ, ଆଉ ଥରେ ଲେଖା ବାହା
ଆମେ କରିବୁ 25 ବର୍ଷ ଆନିଭର୍ସରୀ।
25 ବର୍ଷ ଆନିଭର୍ସରୀ ଏକା ସାଙ୍ଗରେ କରିବୁ।
ଆସିବ, ହେଲା?
ହଉ, କଲେ ଆମେ ଆସିବୁ।
ଆମ ପୁଅ ଝିଅ ବି ବଡ ହେଇଯାଇଥିବେ, ଆମେ ଗୋଟେ କରିବୁ ଭାବିଛୁ, ଅଛି ଆଶା, ଦେଖାଯାଉ।
25 ବର୍ଷ ମୁଁ ପଳେଇ ଆସିଲି।
10 ବର୍ଷ ହେଇଛି, ଆଉ 15 ବର୍ଷ ଅଛି।
ତ କିଏ ବଞ୍ଚିଥବ ମରିଥିବ ଠିକ ଠିକଣା ନାହିଁ।
ହଉ।
ବିଶେଷ କରି ମୁଁ ମୋ କଥା କହୁଛି।
ହଁ।
ନାଇଁ, ସମସ୍ତଙ୍କ କଥା, ସମସ୍ତଙ୍କୁ ରୋଗ ହେଲାଣି।
ହଠାତ୍ ତ ଛୁଆ ଗୁଡାଙ୍କର କଣ ହେଇଯାଉଛି କେହି ଜାଣିପାରୁନାହାନ୍ତି ଆଉ।
ହଁ, ଆସିବ ମଝିରେ କୋଉଦିନ ହେଲା। ହଁ, ମୁଣ୍ଡିଆ ମାର।
ଆଉ ମୁଣ୍ଡିଆ ମାରନି।
ଆଉ ଦେଖାଯାଉନି ମୁଣ୍ଡିଆ ମାରଟା, ମୁଁ ଏପଟିଆ
ଗେଲ ପରା କରି ମୁଣ୍ଡିଆ କି ଦୋକାନ ମୁଣ୍ଡିଆଟା ମାରିଲେ କଣ କହିଲ, ସମ୍ପର୍କ ଇଏ ହେଇଯାଏ, କୁଣ୍ଡା କୁଣ୍ଡି ହବ, ସମ୍ପର୍କ ଭଲ
କିଛି ରହିବନି। ମୁଣ୍ଡିଆ ମୁଣ୍ଡିଆ ବାଟରେ ରହିବ ସମ୍ପର୍କ ସମ୍ପର୍କ।
ଦେଖ, ଲିପି ଶାଢୀଟା ଠିକ ସେ ପିନ୍ଧିଛି ବୋଲି ମାନେ କେତେ ସୁନ୍ଦର ଲାଗୁଛି। ଆମେ ପିନ୍ଧି ପାରୁନୁ ବୋଲି ସବୁବେଳେ ଅବାଗିଆ ଦେଖା।
ଇଏ ପୁଣି ଏଠି ବି ପିନ୍ ମାରିନାହାନ୍ତି।
କେତେ ସୁନ୍ଦର ଲାଗୁଛି କହିଲ?
ଏଠି ପିନ୍ ମାନେ
ନା, ନା। ହଁ।
ଆମେ ଏଠି ମାରୁଛୁ, ଏଠି ମାରୁଛୁ।
ହଉନାହିଁ।
ଆମର ହଉନି।
ଯାଅ ଯାଅ, ମାମୁଁ ଫୋନ ମାଇଲେ। ଓ, ମାମୁଁ କହିଦେଇଥିଲ ଫୋନ କରି। ଦେଖ, ଆମକୁ ଫୋନ କରି କହିନାହାନ୍ତି।
ମାମୁଁ ଫୋନ କଲେ, ମୁଁ ଦେଉଳ ଯାଉଥିଲି। ମାମୁଁ କହିଲେ କୁଆଡେ ଯାଉଛ ନା କଣ? ମୁଁ କହିଲି ହଁ, ଆମେ ଦେଉଳ ଯାଉଛୁ। ଦେଉଳ।
ଦହିଗା ମାମୁଁର ଯିବେ, ଆସିଛନ୍ତି।
ମାମୁଁ ଫୋନ ମାରିଲେ କହିଲେ।
ହଉ ଯାଅ, ଆସିବ ପୁଣି କେତେବେଳେ ଆଁ? ହଁ।
କୁନା ଏଇନା ରାଗୁଛି ଆଁ?
ହଁ, ଆଉ କଣ, ତମେ ଗୋଟେ ଆସିଲ, କାଲି ହେଲେ ଆସିଥାନ୍ତ। ଏ ନାଇଁ ନାଇଁ, ବସ, ଜାଗା ଗଡାଣି ଖରାପ ସରି ସେଦିନ।
ବସ, ବସ, କିଛି କୁଆଡେ କରିବନି।
ଆଲୋ ହଁ, ସେଦିନ।
ସିଏ ଭାଇ ପର ମାନଙ୍କ।
ହଁ।
ଭାଇ ବସିବି ତ?
ଅନେଇଲ ଗିଟୁ। ବାଇ କରିଦେ, ବାଇ କରିଦେ।
ଆସିଲେ ମାଉସୀ।
ଏଇ ଲୁଗା ଆଜି ଆମକୁ ଖାଲି ଲୁଗା ମିଳୁଛି। ଆମର ନେଇକି ଆସିଛନ୍ତି ଭାଇଙ୍କ ସାଙ୍ଗ ଯୋଉ ପମା ଭାଇ, ନାନୀଙ୍କ ପାଇଁ ଖଣ୍ଡେ ଲୁଗା, ମୋ ପାଇଁ ଖଣ୍ଡେ ଲୁଗା। ନିଅ, ଯୋଉଟା ତମକୁ ଭଲ ଲାଗିବ ସେଇଟା ଦରକାର। ମୋର କିଛି ନାହିଁ, ଯୋଉଟା ଦବ ମୁଁ ସେଇଟା ନେଇଯିବି, ପିନ୍ଧିବା କଥା।
ମୋର ଇଚ୍ଛା।
ଯୋଉଟା ନବ ନିଅ, ମୋର କିଛି ଏ ନାଇଁ, ମୋ ଯୋଉଟା ଖଣ୍ଡେ ଦେଇଦବ।
ଯୋଉଟା ତୁ ନଉ, ତତେ ଗୋଡ।
ମୋର କିଛି ନାହିଁ, ମତେ ଦିଟା ଯାକ ଭଲ ଲାଗୁଛି। ମତେ ଯୋଉଟା ଦବ ମୁଁ ସେଇଟା ପିନ୍ଧିବି। ଏଇଟା ନବ ଏ କଲର।
ଯାହା ଯୋଉଟା ଯିଏ ନବ।
ଆଉ ଇଏ ବି ଆମର ସାଲେପୁରରୁ ଆସିଛି। ମୁହଁ ନଉଛୁ ଟି? ସାଲେପୁରରୁ ଆମର ସେ ଯୋଉ ନଣନ୍ଦ ଘରକୁ ଯାଇଥିଲୁ, ସେ ଲୁଗା ଦେଇଛନ୍ତି। ଏଇ ତ ସିଲିକି ଶାଢ଼ୀ ଟେନସନ। ଦି ଭାଇଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଲୁଗା ଦେଇଛନ୍ତି। ଆଜି ଗୋଟେ ଦିନରେ କେତେ ଲୁଗା ଆମକୁ ମିଳିଲା।
ପୁରା ଦିଟା ଦିଟା, ଗୋଟେ ବଢିଆ, ଏଇଟା କଟନ।
ଏଥରକ ଦେଖ, ଜାଣିପାରିଲ ନାନୀ?
ପିନ୍ଧିବ।
ପିନ୍ଧିବ, ଛାଡ଼। ତ ଫାଇନାଲି ଆମେ ନାନୀଙ୍କର ମୋର ନେଇଗଲୁ। ନାନୀ ନେଇଗଲେ ସେଇଟା, ଆଉ ମୁଁ ନେଇଗଲି ଏଇଟା। ଆଉ ବୋଉ ତ ଦେଖି ଦେଇଛନ୍ତି ଲୁଗା। ଯାହା ହଉଛନ୍ତି ଲୋ ମା। ଦି କହୁଛି ଦି, କାଇଁ ସେମିତି ହଉଛୁ? ପୁଣିଆ ତ ପଳେଇଲେ। ତାପରେ ଆମେ ଶାଢ଼ୀ ଫାଢ଼ୀ ରଖିନେଲୁ। ଆଉ ଏବେ ମୁଁ ମେକଅପ୍ ନେଇକି ବାହାରିଲିଣି ଗୁଡୁର ସ୍କୁଲକୁ ଯିବା ପାଇଁ। ନାଇଁ, ମୁଁ ଶୋଇବି, ମେକଅପ୍ ନେଇ ଶୋଇବି। ଗେଲୁ ପୁରା ଆଜି ଜଗିକି ରହିଛି, ମାନେ 12ଟାରୁ 1। ଆଉ ମୋ ସାଙ୍ଗରେ ଝିଅ ଯିବ। ତ ନାନୀ ଶୋଇଛନ୍ତି, ତ ମୁଁ ତାକୁ ଟିକେ ମେକଅପ୍ କରିଦେବି। ଏପଟୁ ଇଆଡ଼ୁ ଦେଖିଛି। ଆଉ ପଛରେ ଆଙ୍କର, ନାନୀଙ୍କର ଆଉ ଗେଲୁନର ପଛରେ ଯିବେ। ନାତିର ସିଙ୍ଗା ହେଇଯାଇଛି। ତୁ ସେଠି ଘାଁଟେ ବସିକି ଜାଣିଲୁ ଧନ। ଡ୍ରେସ୍ ବି ଫେରେଇବାର ଅଛି ମୋତେ। ଖାଲି ଯେଉଁ ଡ୍ରେସ୍ଟା ଆଣିଥିଲି, ବ୍ଲୁ ଡ୍ରେସ୍ଟା ରଖିବି, ଆଉ ଗୋଟେ ଡ୍ରେସ୍ଟା ମୋତେ ମାନୁନି, ମୁଁ ପିନ୍ଧିଥିଲି। ନାନୀ ହେରିକା ସମସ୍ତେ କହିଲେ ଡ୍ରେସ୍ଟା ତୋତେ ମାନୁନି।
ପ୍ୟାଣ୍ଟ ଖାଲି ରଖି ସେଇଟା।
ହଁ?
ସେଇଟା ଡ୍ରେସଟା ଖାଲି ଫେରେଇଦବ।
ସେଟା ଫେରେଇ ଦେବି। ସେ ଡ୍ରେସ୍ଟା ଆଜି ଆସିଲା ବେଳକୁ ଫେରେଇବି, ଗଲା ବେଳକୁ ଦୋକାନ ଖୋଲି ନଥିବ। ଖରାବେଳ, ଖରା ଦିନ ନା, ସେ ବନ୍ଦ ହେଇଯାଇଥିବ।
ତଳେ ଅଛି ଉପରେ।
ହୁଁ, ହଁ, ବୋଏ ବା ବୋଏ। ଦେଖ ଆଇବ୍ରୋ। ତାଙ୍କ ସ୍କୁଲରେ ଯଦି ଇଣ୍ଟର ଡ୍ୟାନ୍ସ କମ୍ପିଟିସନ୍ ହେଇଥାନ୍ତା, ମୁଁ ତତେ ନଚେଇଥାନ୍ତି ଭାବୁଥିଲି। ଦେଖିଲା ତାଙ୍କର ଇଣ୍ଟର ଡ୍ୟାନ୍ସ କମ୍ପିଟିସନ୍ ନୁହେଁ, ବୁଝୁଥିଲି।
ମାନେ ଅଲଗା ସ୍କୁଲ।
ଆଜିକାଲି କରୁଛନ୍ତି ନା ଇଣ୍ଟର ଡ୍ୟାନ୍ସ କମ୍ପିଟିସନ୍। ଏଇ ସେଟା ମୋ କାଜଲଟା ମାରିଦେବି ଟି। ଦିଟା ମଗେଇଥିବ।
ମାମା।
ସେଟା ଥାଉ, ରଖିଦେ ନା। ଦି ଲଗେଇବ ବା, ଦି ଲଗେଇବ। ଦେଖା, ଆଖି ଦେଖା। ଗୋଟେ ଏପଟ। ଆଲୋ, କାଇଁ ତୁ ଏମିତି ହଉଛୁ? ଆଖି ବନ୍ଦ କର, ଆଖି।
ଖୋଲିବୁନି ଏପର୍ଯ୍ୟନ୍ତ, ପିଲାଟା ହଲେଇଲା।
ସବୁ ଗୋଡ଼
ସେଟା ଖୋଲିବି କାହିଁକି? ରହ ଟିକେ। ହଁ, ମୁଁ ଖୋଲୁଛି, ରହ, ଦିକି ଲଗେଇ ଦେଇକି ଖୋଲିବି।
ଦିଟା।
ଆଉ କଣ ପିନ୍ଧି ଅଛି? ହଁ, ଖୋଲୁଛି। ହଁ। ହଁ, ଏଇଟା ଖୋଲିବି, ଆଦେହରେ ଅଛି। ଆଉ ସେ 4ଟା ବାଜିଗଲାଣି, ପୁରା ପରଫେକ୍ଟ 4ଟା ବାଜିଗଲାଣି। ମୁଁ ପୁରା ରେଡ଼ି ହେଇଗଲିଣି ଆଉ ଯେଉଁ ନୂଆ ଡ୍ରେସ୍ଟା ଆଣିଥିଲି ସେଇଟା ହିଁ ପିନ୍ଧିଛି। କେମିତି ପିନ୍ଧିଲା ପରେ ଲାଗୁଛି ନିହାତି କମେଣ୍ଟ କରି କହିବେ। ଫୁଲ୍ ଗେଟଅପ୍ରେ ତ ଦେଖେଇ ପାରୁନି, କାହାକୁ ଦେବି, କିଏ କ୍ୟାମେରା ଧରିଲେ ଗେଟଅପ୍ରେ ଦେଖେଇଦେବ। ଆଇସା ଯାଇଛି ଡ୍ରେସ୍ ପିନ୍ଧିବା ପାଇଁ। ମୁଁ କବାଟ ଲକ୍ କରିକି ଅଛି, କାହିଁକିନା ଗେଲୁନ୍ ଦେଖିଲେ କାନ୍ଦିବ। ବୋଉ ତାକୁ ଲୁଚେଇବାକୁ ନେଇଯାଇଥିଲେ ସେପଟ ଖଞ୍ଜାକୁ, ସେ ପୁଣି ପଳେଇ ଆସିଛି। ଆମେ ଦେଖେ ସେ ଗଲାଣି କି ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଜିଓ ମାର୍ଟ ବାଲା ମାନେ ଏତେ ବିଶ୍ୱାସ ହେଇଯାଇଛି, ମୁଁ ବିସ୍କୁଟ୍ ମଗେଇଥିଲି ଆଉ ସେ ବିସ୍କୁଟ୍ ବି ଦେଇ ଦେଇଛନ୍ତି, ପଇସା ନେଇନାହାନ୍ତି। ମୋତେ ପଛରେ ଫୋନ୍ କରି କହିଲେ, "ଦିଦି, ଆପଣ ତ ଫୋନ୍ ଉଠେଇଲେନି, ଆଉ ମୋତେ ପଛରେ ଫୋନ୍ପେ କରିଦେବେ ଆଉ କୋଡ଼୍ଟା ଦେଇଦେବେ।" ତ ଏଇଥିରୁ ଜାଣିପାରୁଥିବେ ମାନେ ଲୋକଙ୍କର ବିଶ୍ୱାସଟା କେତେ ମୋ ଉପରେ। ଆଉ ତ ଚାଲନ୍ତୁ ଦେଖିବା ଆଇସା ରେଡ଼ି ହେଲାଣି କି ନାହିଁ।
ମୁଁ ଏବେ ଆଗରେ ପଳେଇ ଆଇଲି ଲୁଚିକି। ଖୁଡ଼ି ଆଉଛନ୍ତି ଗାଡ଼ି ବାହାର କରିକି। ମୁଁ ଏବେ ଯାଉଛି ଲୁଚି। ଗୁଗୁ ଦେଖିଦେଲେ ବୋବେଇବ। ସେ ମୁଁ ଆଗୁଆ ପଳେଇ ଆଇଲି। ସେଠି କାଢୁଛନ୍ତି ଗାଡ଼ି। ମୁଁ ଏବେ ଆଗରେ ଆଗରେ ପଳେଇ ଆଇଲି। ଆଉ ଗାଡ଼ି ପଛେ ଦେଖି ଯାଏ। ଏଇଠି ଏଇଠି। କେତେ ଖରା ଅଛି। ଆଇଲେ ଖୁଡ଼ି, ଆଇଲ। ଏବେ ଆମେ ଚାଲିଲୁ ଗାଡ଼ିରେ।
ଆମେ ଲୁଚିକି ଚୋରଙ୍କ ଭଳିଆ ଯାଉଛୁ।
ଆମେ ରହିଥିଲୁ, ଟୋପି ପାଇଲୁ କି ନାହିଁ। ଏବେ ପୁଣି ଆମ ଗାଡ଼ି ଚାଲିଲା। ଚାଲ ଯିବା। ଟାଙ୍କିକି ଆସିଲୁ ତେଲ ପକେଇବୁ ବୋଲି। ଆମେ ତେଲ ପକେଇଦେଲୁ। ପକୁ ଏଇନା ଗଲେ ମୁଁ ଡାକି ଶୁଣିପାରିବେନି। ଏବେ ଦୋକାନକୁ ପଳେଇ ଆଇଲୁ। ଏଇଟା ଭଲ।
ଏଇ ତ ବ୍ଲାକ୍ ଆଉ।
ହଁ, ବ୍ଲାକ୍ କଲର୍ ପାଇଁ ଟିକେ ପ୍ରୋବ୍ଲେମ୍ ନାହିଁ, ଅଲଗା କଲର୍।
କଣ କିଛି ନାହିଁ ଯେ।
ଠିକ୍ ଅଛି।
ଖରାପ ହିଁ ପ୍ରୋବ୍ଲେମ୍, ଯୁଆଡ଼େ ଯିବ ପିନ୍ଧି।
କଲର୍ ବି ଅଛି ଗୋଟେ।
ଏଇଟା ଖାଲି ଦେଖେଇଥିଲେ ବା ମତେ।
କଲର୍ ଡିଜାଇନ୍ ଅଲଗା ଅଛି।
ସେମ୍ ଡିଜାଇନ୍ ହେଇଯିବ।
ଏଇଟା ପୁରା ଫ୍ରଣ୍ଟ ପୁରା ୱାର୍କ ଅଛି।
ମାନେ ଆଉ ଟିକେ ଦେଖ।
ଲାଇନିଂ ଅଛି।
ଆଉ ଟିକେ ଦେଖ।
ସେଟା ତ ପ୍ରିଣ୍ଟେଡ୍ ଅଛି, ଏଇଟା ସିମ୍ପଲ୍ ଉପରେ ଡିଜାଇନ୍ ଅଛି।
ଗୋଟେ ସେ ପିଙ୍କ କଲର ଫୁଲ ଗୋଟେ ଯୋଉ ପଡ଼ିଛି।
ଏଇଟା ମେଇ କଲର୍।
ନା, ସେଟା ଦେଖ।
ହଁ।
କଲର୍ ଯେମିତି ଗୋଟେ ଦେଖିଲେ ଆଖି ଲାଖିଯିବ, ସେଇ ଟାଇପ୍ର ଦେଖ। ଯେମିତି ଏଇଟା ଗୋଟେ ସେ ଦେଖେଇଲେ ମୋ ଧରୁ ଧରୁ ମନଟା ଲାଖିଲା, ସେଇ ଟାଇପ୍ର ଦେଖେଇଲେ
ଏଇଟା ଗୋଟେ ଅଛି, ଭଲ ଡିଜାଇନ୍, ସବୁ ୟୁନିକ୍ ଅଛି।
ସେଟା ଦେଖିଲ, ଏକା କଲର୍ ହେଇଯିବ। ପୁଣି ଫାଇନାଲ୍ କରିକି ମେରୁନ୍ଟା ନେଇଛି। ଦେଖାଯାଉ କ'ଣ ହେଉଛି। ପୁଣି ଚଏସ୍ ହେଉଛି କି ପୁଣି ରିଟର୍ନ ଆସୁଛି ନା ଆଉ ରିଟର୍ନ କରିବେନି। ନେଇଗଲେ ତ ନେଇଗଲେ, ସରିଲା। ଏବେ ଯିବୁ ଆମେ। ଗୁଡୁଲ ବ୍ୟସ୍ତ ହେଇଯିବ, ମୁଁ ଏତେବେଳେ ଯାଏଁ ଯାଇନି। କେମିତି କ'ଣ ଇଏ ତରତରେ ଯେଉଁଟା ଭଲ ଲାଗିଲା ସେଇଟା କିଣିଥିଲି। ଆଗରୁ ସବୁବେଳେ କିଣିବା କଥା, ବାହାଘର ବେଳେ ବାଇଗଣ ରହିଲେ ଏଇ ଅସୁବିଧା। ତମର ଅଧିକ ହେଇଗଲା ବିଲ୍ଟା, ମାନେ ଅଧିକ ମାନେ ଆହୁରି ବଳୁଛି ତ ରିଟର୍ନ ଦେବେନି। ତ ଆସିଛି ନାଇଟ୍ ଦେଖିକି ନେଇଯିବି, ପଇସା ଆଉ ସେ ରିଟର୍ନ ଦେବେନି।